ସନି ଲିଓନର ଉପର ଲେବୁଲକୁ ଯିବାକୁ ଚେଷ୍ଟା କରିବି। ସେ କି ପ୍ରନ୍ ଭିଡ଼ିଓ କରିଥିଲେ, ମୁଁ ଏମିତି କରିବି ଯେ ମୋ ଦେହରେ ଗୋଟେ ମାନେ କପଡ଼ା ବି ଦେଖିବାକୁ ପାଇବେନି ଆପଣମାନେ।
ହଁ, ଦେହର ଗୋଟେ ବି କପଡ଼ା ନ ରଖି ଭିଡ଼ିଓ କରିବୁ, କେତେ ଭଲ କାମ କରିବୁ ନା? ଆଉ ସେଇ ଭିଡ଼ିଓକୁ ଯେତେବେଳେ ତୋ ବାପା, ତୋ ଭାଇ ଦେଖିବେ, ତାପରେ ତ ଖାଲି
सीधे सीधे पूछते हैं, देगी क्या?
ଆପଣ ଜାଣିଛନ୍ତି ଭଲ ଭାବେ ନିଶା ମହାରଣା।
ହଁ, ଆମେ ଭଲ ଭାବରେ ଜାଣିଛୁ ତୁମେ ଗୋଟେ ବିଶ୍ୱ ପ୍ରସିଦ୍ଧ ବିଖ୍ୟାତ, ଯାହାର ଫଟେଇବା ଆଜି
चपाचप चपाचप ऐसा करके।
ଓଡ଼ିଶାରେ ରାଜ କରୁଥିଲା, ରାଜ କରିବ ମଧ୍ୟ।
କ'ଣ ତୁ ଓଡ଼ିଶାରେ ରାଜ କରୁଥିଲୁ? ଆବେ, ତୁ କ'ଣ କୋଉ ରାଜା ନା କୋଉ ମନ୍ତ୍ରୀ ଓଡ଼ିଶାରେ ରାଜ କରୁଥିଲୁ ମନେ ମନେ ଭାବୁଛୁ?
ଆଉ ନିଶା ମହାରଣାର ସେକ୍ସି
ନିଶା ମହାରଣାର ସେକ୍ସି ଦୁଇଟା କ'ଣ?
ଦୁଇଟା ଦେଖିକି ଲୋକ ପୁରା ବାଇଆ।
ଆମ୍ବ ନା ବୋଇତାଳୁ?
बड़ा हरामी हो बेटा।
ଲୋକ ପୁରା ବାଇଆ।
ଆବେ, ଲୋକ ବାୟା ନୁହେଁ, ଶସ୍ତା ଜିନିଷ ଯୋଉଠି ମିଳିଥାଏ ଭିଡ଼ ସେଇଠି ଅଧିକ ହେଇଥାଏ। ତେଣୁ ତୁ ଗୋଟେ ହେଲା 50 ଟଙ୍କିଆ, ସେଥିପାଇଁ ତତେ ସମସ୍ତେ କହୁଛନ୍ତି ତୁ ଗୋଟେ ଶସ୍ତା ମାଲ।
ଆଉ ଲୋକ କେମିତି ଖୋଜିବନି? ମୋରି ନାଁରେ ଲୋକ ସଂସ୍ଥା ଚଳଉଛନ୍ତି।
ଏଇଟା ଏକଦମ ଠିକ କଥା। ତୋ ନାଁରେ ଗୋଟେ ନୁହେଁ, ଏମିତି ବହୁତ ସଂସ୍ଥା ଚଲାଯାଉଛି। ପ୍ରଥମ ସଂସ୍ଥା ହେଲା ବିଶ୍ୱ ସଂସ୍ଥା, ଦ୍ୱିତୀୟ ସଂସ୍ଥା ହେଲା ଛିଣ୍ଡାଳି ନମ୍ବର ୱାନ୍ ସଂସ୍ଥା, ତୃତୀୟ ସଂସ୍ଥା ହେଲା ବଜାରୀ ନମ୍ବର ୱାନ୍ ସଂସ୍ଥା। ଏଇଭଳି ବହୁତ ସଂସ୍ଥା ତୋ ନାଁରେ ଚଲାଯାଉଛି।
ବାକି ରହିଲା ନିଶା ମହାରଣା ଗୋଟେ ଏମିତି ବ୍ରାଣ୍ଡ।
କ'ଣ ନିଶା ମହାରଣା ବ୍ରାଣ୍ଡ? ନିଶା ମହାରଣା ବ୍ରାଣ୍ଡ ନା?
ଠିକ ଅଛି, ଆଉ ତା ଜିନିଷ ଗୋଟେ ଏମିତି ବ୍ରାଣ୍ଡ, ଆପଣମାନେ ଜାଣିଛନ୍ତି।
ଆବେ ବଜାରୀ, ସମସ୍ତଙ୍କର ଜିନିଷ ସମାନ। କାହାର ଟିକେ ବଡ଼, କାହାର ଟିକେ ଛୋଟ, କାହାର ଟିକେ ଗୋରା, କାହାର ଟିକେ କଳା। ତୋର କ'ଣ ସ୍ପେଶିଆଲ ମ୍ୟାନୁଫ୍ୟାକ୍ଚରିଂ ଦେଇକି ତତେ କ'ଣ ବନେଇବା ଲୋକ ବନେଇଥିଲା ନା କ'ଣ?
कौन है ये लोग? कहां से आते हैं ये?
ରାତିରେ ଟୋକା କହୁଛନ୍ତି, କାହିଁକିନା ଟୋକାମାନଙ୍କୁ ନିଦ ହଉନି। ନିଶା ମହାରଣା ରାତିରେ ଟୋକାମାନଙ୍କୁ ଉତ୍ତେଜିତ କରୁଛି।
ଟୋକାମାନଙ୍କୁ କେମିତି ନିନ୍ଦ ହବ? ତୋ ଭଳି ରାଣୀ କେମିତି ଉଦଣ୍ଡି ହେବେ ଆଉ ସେମାନଙ୍କର ନିନ୍ଦ କେମିତି ହବ?
ମାନେ ତାଙ୍କୁ ଶୋଇ ଦଉନି, ଆପଣ ସେଇଟା ବୋଧେ ଜାଣିନାହାନ୍ତି। ଓଡ଼ିଶାର ହଇଚଇ ସୃଷ୍ଟି କରିଥିଲା ନିଶା ମହାରଣା ଖୁବ୍ କମ୍ ଦିନରେ, ଆଉ ଆଗାମୀ ଦିନରେ ବି ମଧ୍ୟ ହଇଚଇ ସୃଷ୍ଟି କରିବ।
ଆବେ ମା, ଯେମିତି ତୁ ଗୋଟେ ବହୁତ ବଡ଼ କାମ କରି ପକେଇଛୁ। ଶାଳୀ ଧନ୍ଦାବାଲି ଅର୍ଦ୍ଧଲଙ୍ଗୁଳି ଡ୍ରେସ୍ ପିନ୍ଧି ନାଚିବୁ, ନିଜର ଇଜ୍ଜତ ମହତକୁ ବିଚ୍ ବଜାରରେ ନିଲାମ କରିବୁ ଆଉ କହିବୁ ଓଡ଼ିଶାରେ ହଲଚଲ ସୃଷ୍ଟି କରି ପକେଇଛୁ। ଓଡ଼ିଶାରେ ହଲଚଲ ସୃଷ୍ଟି କରି ପକେଇଛୁ ନା ଓଡ଼ିଶାରେ ଘୋଡ଼ା ବାଳଟା ଠିଆ କରି ପକେଇଛୁ?
ନିଶା ମହାରଣା ସୌନ୍ଦର୍ଯ୍ୟ ଯେତେ ଦିନ ଅଛି, ନିଶା ମହାରଣା ଟୋକାମାନଙ୍କୁ ଖାଲି କଲବଲ କରି ମାରିବ ବାସ୍।
ଆବେ ବଜାରୀ, ଇତିହାସ ସାକ୍ଷୀ ଅଛି, ଯୌବନ ସବୁଦିନ ପାଇଁ ରହିନଥାଏ। ତୁ ଯୋଉ ଯବାନୀକୁ ନେଇକି ଏତେ ଘମଣ୍ଡ କରୁଛୁ, ତୋ ଯବାନୀ ବି ଦିନେ ବୁଢ଼ୀ ହେଇଯିବ। ଆଉ ସେତେବେଳେ ତୋ ପାଖକୁ କୋଉ ଟୁକା ମାନେ ନୁହେଁ, ବୁଲା କୁକୁର ମାନେ ଯିବେ ନହି ପଡ଼ିକି କରିବା ପାଇଁ। ଗେଲ।
ଆପଣମାନେ ଜାଣିଛନ୍ତି ସନି ଲିଓନି ବଲିଉଡ଼ର ଆଉ ସନି ଲିଓନି ଟୁ ଓଡ଼ିଶାର ନିଶା ମହାରଣା। କାହିଁକି ନା କେଉଁ ସନି ଲିଓନଠୁ ବି କମ୍ ନୁହେଁ। ସନି ଲିଓନର ଏମିତି କରିବି ମୁଁ, ସନି ଲିଓନର ଉପର ଲେବୁଲକୁ ଯିବାକୁ ଚେଷ୍ଟା କରିବି।
ଆବେ, ତୁ ସନି ଲିଓନିର ତଳ ବାଳଟା ହେଇପାରିବୁ? ଖାଲି ଧନ୍ଦା କରିଦେଲେ କେହି ସନି ଲିଓନି ହେଇପାରି ନଥାଏ। ସନି ଲିଓନି ହେବା ପାଇଁ ହେଲେ ବହୁତ ଷ୍ଟ୍ରଗଲ କରିବା ପାଇଁ ପଡ଼ିଥାଏ। ସମସ୍ତଙ୍କର ଘରକୁ ଦିନେ ଦିନେ ଯିବା ପାଇଁ ପଡ଼ିଥାଏ, ବୁଢ଼ାମାନଙ୍କ ପାଖକୁ ଯିବା ପାଇଁ ପଡ଼ିଥାଏ, ନିଜର ସେମିତି ଫିଗରକୁ ସାଇତିକି ରଖିବା ପାଇଁ ପଡ଼ିଥାଏ। କିନ୍ତୁ ତୋର ଫିଗର ଅଛି ନା ତୁ କାହା ଘରକୁ ସେମିତି ଯାଇପାରିବୁ? ତୁ ପରା ବର୍ତ୍ତମାନ ବୁଢ଼ୀ ଘୁଷୁରୀ ପରି ଦେଖାଯାଉଛୁ।
जान दे देंगे इसके लिए। क्या बात कर रहे हो आप?
ସେ କି ପ୍ରନ୍ ଭିଡ଼ିଓ କରିଥିଲେ, ମୁଁ ଏମିତି କରିବି ଯେ ମୋ ଦେହରେ ଗୋଟେ ମାନେ କପଡ଼ା ବି ଦେଖିବାକୁ ପାଇବେନି ଆପଣମାନେ।
ଦେହର ଗୋଟେ ବି କପଡ଼ା ନ ରଖି ଭିଡ଼ିଓ କରିବୁ, କେତେ ଭଲ କାମ କରିବୁ ନା? ଆଉ ସେଇ ଭିଡ଼ିଓକୁ ଯେତେବେଳେ ତୋ ବାପା, ତୋ ଭାଇ ଦେଖିବେ, ତାପରେ ତ ଖାଲି ରୁହ, ହାତଟା ବଥା କରୁଥିଲା ସବୁବେଳେ। ଶଳା ତୁମମାନଙ୍କର ଖରାପ ଚିନ୍ତାଧାରା ହେଲା।
ଟୋକାମାନେ ଖାଲି ମୋ ସେକ୍ସି ସେକ୍ସି ହଟ୍ ଫିଗର ଦେଖି ଖାଲି ମରିଯିବେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ନିଶା ମହାରଣା ହାଇଟ୍ ଯେମିତି, ଫିଗର ଯେମିତି, ତା ଜିନିଷଟା ବି ସେମିତି।
ଓହୋ, ନିଶାର ଯେମିତି ଜିନିଷ ପୁରା ଛେନା ପୋଡ଼। ଆସୁନ ଟିକେ ନିଶା, ହବା ଗଡ଼ମଡ଼।
ଆଉ ନିଶା ମହାରଣା, ବିଗତ କିଛି ଦିନ ତଳରେ ମୋ ଦେହ ଟିକେ ଖରାପ ଥିଲା।
କ'ଣ ଲୋ, କ'ଣ ହେଇଥିଲା ତୋର? କ'ଣ ଦେହ ଖରାପ ହେଇଥିଲା? ବଥା ହେଇଯାଇଥିଲା କି ନା କୋଉ ବୁଢ଼ା ପାଖକୁ ଯାଇଥିଲୁ, ସେ ବୁଢ଼ା ଏମିତି ଫଟେଇଛି ଯାହାକି ତୋର ବଥା ହେଇଯାଇଛି, ଦେହ ଖରାପର ବାହାନା କରୁଛୁ?
अबे साले।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା ଏଇଭଳି କିଛି ମାନେ ଯେଉଁମାନେ ଆମ ସୋସିଆଲ ମିଡ଼ିଆଟାକୁ ପୁରା ଗନ୍ଦା କରି ପକାଉଛନ୍ତି, ଆମ ସମାଜଟାକୁ ପୁରା ଗନ୍ଦା କରି ପକାଉଛନ୍ତି। ଏଇସବୁ କଥା କ'ଣ ଆମର ଯେଉଁ ବଡ଼ ବଡ଼ ମୁଣ୍ଡି ମାନେ, ଯେଉଁ ହେତୁ ବାଣ୍ଡି ମାନେ, ସେମାନଙ୍କ କାନରେ ପଶୁନାହିଁ ନା ସେମାନଙ୍କର ବି ଇଚ୍ଛା ଅଛି ନିଶା ମହାରଣା ସହ ଟିକେ ପ୍ରେମ କରିବା ପାଇଁ? ତ ଲାଷ୍ଟରେ ଏଇ ଭିଡ଼ିଓଟା ଦେଖ, ତାପରେ ଗୋଟେ ଡାଇଲଗ କହିବା, ତାପରେ ଆଜିର ଭିଡ଼ିଓ ଶେଷ କରିବା।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର।
Wake up to reality.
ଆଜିକାଲି କିଛି ଟୁକିମାନେ ନିଜର ଖାଇ ବଢ଼ାଉଛନ୍ତି ଇନଷ୍ଟାଗ୍ରାମର ଫଲୋଅର୍ସ। ହେଲେ ସେମାନଙ୍କୁ ବା କିଏ ବୁଝାଇବ, ନିଜ ବାପା ସେଇ ଝିଅମାନଙ୍କୁ ବଡ଼ କରିବା ପାଇଁ ଘୁଷୁରୀ ଭଳି ଖଟିଥାଏ 25 ବରଷ।